ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ ନ୍ୟାୟ ନ ପାଇ ଏସ୍ପିଙ୍କ ଦ୍ବାରସ୍ଥ ହେବା ସହ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ମୃତ ମହିଳାଙ୍କ ବାପଘର ଗାଁର ଗ୍ରାମବାସୀ। ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛନ୍ତି। ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅନ୍ତର୍ଗତ ଗୋଡ଼ା ପଞ୍ଚାୟତ ବୀରକିଶୋରପୁର ଗ୍ରାମର ଗତ ମାସ 24 ତାରିଖ ଘଟଣା। ଗ୍ରାମର ବାବୁଲି ଜେନାଙ୍କ ପତ୍ନୀ ଲକ୍ଷ୍ମୀପ୍ରିୟା ପ୍ରଧାନ। ଗତ 24 ତାରିଖ ସକାଳ 9ଟା ସମୟ ମଧ୍ୟରେ ଲକ୍ଷ୍ମୀପ୍ରିୟାଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ଲକ୍ଷ୍ମୀ ଆତ୍ମହତ୍ୟା କରିଥିବା ସ୍ୱାମୀ ବାବୁଲି କହିଥିବା ବେଳେ ଲକ୍ଷ୍ମୀକୁ ହତ୍ୟା କରାଯାଇଥିବା ଲକ୍ଷ୍ମୀଙ୍କ ବାପା ଥାନାରେ ଅଭିଯୋଗ କରିଥିଲେ। ଲକ୍ଷ୍ମୀକୁ ତାଙ୍କ ସ୍ୱାମୀ ବାବୁଲି ସହ ଦୁଇ ନଣନ୍ଦ, ନଣଦେଇ ଓ ଶାଶୁ ମିଳିତ ମାରଣାତ୍ମକ ଆକ୍ରମଣ କରି ହତ୍ୟା କରିଥିବା ଏରସମା ଥାନାରେ ଅଭିଯୋଗ କରିଥିଲେ ଲକ୍ଷ୍ମୀଙ୍କ ବାପା। ଅଭିଯୋଗ ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ସ୍ୱାମୀ ବାବୁଲିକୁ ଗିରଫ କରିଥିଲେ। ଏ ବାବଦରେ 188/20ରେ ହତ୍ୟା ମାମଲା ରୁଜୁ କରି ବାବୁଲିକୁ କୋର୍ଟ ଫରୱାର୍ଡ କରିଥିଲା ପୋଲିସ। ହେଲେ ମାମଲା ରୁଜୁ ହେବାର 15 ଦିନ ବିତିଲାଣି, ହତ୍ୟାରେ ସମ୍ପୃକ୍ତ ଥିବା ଅନ୍ୟମାନଙ୍କୁ ଗିରଫ କରାଯାଉନଥିବାରୁ ଏସ୍ପିଙ୍କ ଦ୍ବାରସ୍ଥ ହୋଇଛନ୍ତି ମହିଳାଙ୍କ ବାପଘର ଲୋକଙ୍କ ସହ ବାପଘର ଗାଁର ଗ୍ରାମବାସୀ। ଅନ୍ୟମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି।
ହଁ, ହଇରାଣ କରିଥିଲେ। କରିବା ପରେ ମୁଁ ବି ବିଶ୍ୱାସ କରିଛି ତାଙ୍କୁ। କରିବା ପରେ ନିଜେ ନିଜେ କରିଥିଲି। ତାପରେ ପୋଲିସଙ୍କ ମାର୍ଫତରେ ନେଇକି ଝିଅକୁ ଛାଡ଼ିକିରି ଆସିଲି। ଛାଡ଼ି ଆସିଲା ପରେ ଏ ସମସ୍ୟା ହେଲା। 5 ତାରିଖ ଦିନ ଏ କଥାବାର୍ତ୍ତା, 24 ତାରିଖ ଝିଅ ମରିବା ଆଉ ହାଣି ବାଡ଼ି ମାରି ଦେଇଛନ୍ତି। ଦେଇଥିଲି ନିଜେ, ସେମାନେ ବି ଧରିନାହାନ୍ତି। ତାପରେ ଇଏ କରିଛନ୍ତି କ'ଣ ନା ଆଉ ଯେଉଁମାନେ ଅଛନ୍ତି, ମୁଁ ବାରମ୍ବାର କହିବା କଥା, ମୋର ନ୍ୟାୟ ଦରକାର, ମୋତେ ନ୍ୟାୟ ଦିଅ। ମୁଁ ଆସି ଆଇସିଙ୍କୁ କହିବା ପରେ ଆଇସି ମୋତେ କହିଛନ୍ତି, ଏମିତି କେତେ ଲୋକ ମରିଛନ୍ତି, ଜଣେ ବି ସେ ମରିଗଲା। ମରିଗଲା ପରେ ତାଙ୍କ କେତେ ବ୍ୟସ୍ତ, ଆମେ ତ ବୁଝୁଛୁ, ଯିଏ ତ ହେଇଥିଲା ସେ ହେଇଛି, ଆଉ ତାକୁ ବର୍ତ୍ତମାନ ସେ ବାବଦରେ ଆମେ କର୍ତ୍ତବ୍ୟ କରୁଛୁ। ତେମେ ଯାହା 8 ଦିନ ପରେ
ପୁଣି ସିଏ ତାଙ୍କୁ ମର୍ଡର କରିଛନ୍ତି। ତାଙ୍କର ପରିବାର ସହ ମିଶିକି 7 ଜଣ ମିଶି ମର୍ଡର କରିଛନ୍ତି। ମର୍ଡର କଲା ପରେ ତାଙ୍କ ଭିତରୁ ଜଣକୁ ଆମେ ଧରେଇ ଦେଇଛୁ, ଆରେଷ୍ଟ କରେଇ ଦେଇଥିଲୁ। ସେ ଜଣକୁ କେବଳ ଧରିଛନ୍ତି। ଏରସମା ଥାନା ଆମେ ଅଭିଯୋଗ କରିଥିଲୁ, ସେମାନେ କୌଣସି ଇଏ ପ୍ରକାର ନେଉନାହାନ୍ତି, ଆକ୍ସନ୍ ନେଉନାହାନ୍ତି କି ସେମାନଙ୍କୁ ଖୋଜିବା ପାଇଁ ଯାଉନାହାନ୍ତି। ଆଜିକି ସାର୍ 15 ଦିନ ହେଇଗଲାଣି, ଆମେ କୌଣସି ପ୍ରକାର ସାର୍ ଆମେ କିଛି ସହାୟତା ପାଉନୁ। ସେଥିପାଇଁ ଆମେ ଏସ୍ ପି ଅଫିସ।
ସମୀର ବାବୁ ଜଣକ ଯେଉଁ ଅଭିଯୋଗକାରୀ, ସେ ଯାହା ଅଭିଯୋଗ କରିଛନ୍ତି, ତାଙ୍କ ଅଭିଯୋଗ ଆଧାରରେ ଏରସମା ଥାନା ଗୋଟେ କେସ୍ ହେଇଛି। କେସ୍ ହେଉଛି 158/20, under section 498, 302, 304B, 500, 35 IPC and 4 ଡିପିଓରେ case ହେଇଛି। ଯେଉଁ କେସ୍ରେ ପ୍ରିନ୍ସିପାଲ ଆକ୍ୟୁଜ୍ ହଜବାଣ୍ଡ ଆରେଷ୍ଟ ହେଇ ଫରୱାର୍ଡ ହେଇ till now he's in jail custody. Available dowry article seizure ହେଇ ଦିଆହେଇଛି। ତାପରେ ବର୍ତ୍ତମାନ କେସ୍ ଇନଭେଷ୍ଟିଗେସନ ହେଇଛି। ଯେହେତୁ ଏହା ଗୋଟେ ସେନ୍ସିଟିଭ୍ ମର୍ଡର କେସ୍, ଆମେ ତ ବିଭିନ୍ନ ଆଙ୍ଗଲରୁ ତଦନ୍ତ କରୁଛୁ। ତାକୁ ଜଣେ ସିନିୟର ସୁପରିଟେଣ୍ଡେଣ୍ଟ କରୁଛନ୍ତି। ଏ ସମସ୍ତ ତଥ୍ୟ କଲେକ୍ସନ ହେଇସାରିଲା ପରେ ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମ ଗ୍ରହଣ କରିବୁ।